ଭଲ ଜିନିଷ ଦେଖାଉଛି। ଏଇ ମନ୍ଦିରଟା ଯିଏ ଦେଖୁଛନ୍ତି, ଏଇଟା ହେଲା ଏଇଠି ଆମ ଜଗନ୍ନାଥଙ୍କ ଦାରୁଟା ଯାଇଥିଲା। ତ ସେଥିପାଇଁ ସେଇ ଜାଗାରେ ଗୋଟେ ଜଗନ୍ନାଥଙ୍କ ମନ୍ଦିରଟା ତିଆରି ହେଇଛି। ଏଇଟା ଯେଉଁ ନୁହଁ, ଏଇ ମନ୍ଦିରଟା ଏଇଠୁ ଜଗନ୍ନାଥଙ୍କ ଦାରୁ ଯାଇଥିଲା। କୁନମୁନ, କୁନମୁନ, ଏଇ କୁନମୁନ ଆଇଲା, ଆଇଲା, ଆଇଲା। କୁନମୁନ, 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 କିଏ ଗଲା? କିଏ ଲେ, କିଏ ଲେ? କୁନମୁନ, କୁନମୁନ, କୁନମୁନ। ଏଇ ଦେଖ କେତେ ଛୁଆ ହେଇଗଲେ। 1, 2, 3, 4, 5, 6, 6ଟା। ଏଇ ଦେଇ ତା ଗୋଡ଼ ମୋ ଉପରେ ଗୋଡ଼ ରଖି ପକେଇଲା। କୁନମୁନ, କୁନମୁନ, ଏପଟେ ଗୋଟେ ଅଛି। କୁନମୁନ, ମିଟୁ, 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 ମିଟୁ। ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଚାଲ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଜି ଆମେ ସମସ୍ତେ ବାହାରୁଛୁ ଯିବୁ ବୋଲି ମା ସାରଳାଙ୍କ ମନ୍ଦିରକୁ। ତ ସେ ବ୍ଲଗ୍ଟା ଆଜି ପୁରା କଣ୍ଟିନ୍ୟୁ କରିବା, ଦେଖିବା। ଆଉ ଜମାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ କେବେ ହେଲେ ଭୁଲିବେନି। ତ ଆଉ ବେଶୀ ଲେଟ୍ କରିବାନି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ଆମ ସମସ୍ତ ଗାଡ଼ିକି ଧୁଆଧୁଇ କରିକି ପୋଛାପୋଛି କରିଦେଇଛୁ। ଗାଡ଼ି ଏବେ ଯିବା ପାଇଁ ପୁରା ରେଡ଼ି, ଆଉ ସାରଳା ଯିବା ପାଇଁ ରେଡ଼ି। ଏଇ ଗାଡ଼ି ରେଡ଼ି ହେଇଛି, ଆଉ ଏଇଟା ବି ରେଡ଼ି ହେଇଛି। ଏଇ ଚକା ଫକା ଟିକେ ମଇଳା ହେଇଛି, ଚକାଟା ପରେ ସଫା କରିବା ଆସିଲେ। ପୁଣି ବର୍ଷା ହେଉଛି, ତେଣୁକରି ପୁଣି ମଇଳା ହେବା ଚାନ୍ସ ଥାଏ ଅଛି। ତେଣୁକରି ଯାଇକି ଆସିଲା ପରେ ପୁଣି ଆକୁ ସଫାସୁତୁରା କରିବା। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି, ସମସ୍ତେ ବାହାରିଲେ ନା ନାହିଁ, ରେଡ଼ି ହେଲେଣି କି ନାହିଁ, ଦେଖିଦେବା ଟିକେ। ସାଢ଼େ ଏପଟେ ଆସିକି ସାଢ଼େ ବାଜିଗଲାଣି 7:35, କେହି ବାହାରି ନଥିବେ, ଦେଖିଦେବା। ଇଏ ଆମ ବୋଉ। ବୋଉ ଗାଧେଇନୁ? କିଏ ବୋଉ? ମନେ ପଡ଼ୁନି ବୋଉର। ମିଟୁ, ମିଟୁ, କୁନମୁନ, ଆଜି ଆସ, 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 ଯିବା। ଜଣେ ପିନ୍ଧିବ, ଜଣେ ପିନ୍ଧିବ, ପିନ୍ଧିବ, ବାହାରିନ। ଚାଲ, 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 ଜଲ୍ଦି ଚାଲ, ଯିବା ପା, ଯିବା ପା। କୁଆଡ଼େ ସବୁ ବାହାରିଲେଣି, ଏଇ ବ୍ୟକ୍ତି ଆଗ ବାହାରି ପଡୁଛନ୍ତି। ବାହାର, ବାହାର, ବାହାର। ଗାଧେଇନୁ? ଆରେ ଏପଟେ ଗାଧେଇନୁ? ଜଲ୍ଦି ଗାଧା।
ରାସ୍ତାରେ ଗାଧେଇବୁ।
ରାସ୍ତାରେ ଗାଧେଇବୁ।
ଶୁଣୁ, ତତେ ଗାମୁଛା।
ଗାଡ଼ି ଟିକେ ଆମେ ହେଲେ କୋଲ୍ଡ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଯଦି ଗାଡ଼ି ଠିଆ ହେଇଥାଏ, ଗାଡ଼ି ଇଞ୍ଜିନ୍ ଫିଞ୍ଜିନ୍ ଅଏଲ୍ ଫଏଲ୍ ସବୁ ବସେଇ ହେଇଥାଏ ନା, ତେଣୁ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖ ଗାଡ଼ି ଭିତରେ ଠାକୁର କେମିତି ଅଛନ୍ତି, ଜଗନ୍ନାଥଙ୍କ ଠାକୁର ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନାଇଁ କି, ବଢ଼ିଆ ଦେଖାଯାଉଛନ୍ତି। ଏଇଟା ତାଙ୍କ ପାଇଁ ଘୋଡ଼େଇକି କେମିତି ରଖୁଛୁ, କାଢ଼ିଦେବା ଆଜି। ତ ଏଇ ଜିନିଷ ବଢ଼ିଆ ଦେଖାଉନି? ତ ଚାଲ କୋଲ୍ଡ ଷ୍ଟାର୍ଟ କରିଦେବା ଟିକେ, କ୍ଲଚ୍ କରାହବ। ଦେଖ ବଢ଼ିଆ ଆସେ ଏ ନୂଆ ନୂଆ ଗାଡ଼ି ମାନଙ୍କ ବଢ଼ିଆ ଡିଜାଇନ୍ ଆସେ। ଘୁଁ କେମିତି ଷ୍ଟାର୍ଟ ହେଉଛି ପୁରା ଘୁଁ। ମିଟରଟା ଖୋଲିଦେବା। କେଉଁ
ସକାଳେ କରିକି କରୁନୁ।
ଆମେ ବାହାରିଲୁ, ଅନ୍ the we ଆମେ ଅଛୁ। କ'ଣ ହଉଛି ତମର? ଗଜନୀ ନା କ'ଣ ହେଟା? କ'ଣ ହେଟା? ଶିବାଜୀ ଦ ବସ୍।
ହ୍ୟାଲୋ।
ଶିବାଜୀ ଏମିତି ଏମିତି ଟ୍ରିଙ୍ଗ।
ଲଣ୍ଡା ହେଇଯିବା ମାସେ ପରେ ତାପରେ।
ତ କ'ଣ ସେତେବେଳେ ମୋବାଇଲଟା କନେକ୍ଟ କରୁଛୁ, କରି ହଉନି ତୋର?
क्या इंजीनियर बनेगा रे तू?
देखो रे उधर सब हो चुका है।
कुछ हो ही नहीं रहा है।
क्या ଗୀତ ହିଁ ବାଜୁନି।
यूज करेगा रे तू?
ହେଉନି।
कुछ बज नहीं रहा है रे।
रिम झिम ଲଗା।
କାନଟା କାନଟା ସେଠି ଲଗା।
ରିମ୍ ଝିମ୍ ଲଗା।
कट गया रे।
ରିମ୍ ଝିମ୍ କୁଆଡ଼େ ହେଲା? ରିମ୍ ଲାଗୁଛି ରିମ୍ ଝିମ୍। ଥାଉ ଏଇଟା, ଥାଉ ଏଇଟା, ଏଇଟା ଥାଉ, ତାପରେ ଲଖିଆ।
ଆଗ ଭଜନ।
ବିଲ ମଝିରେ ରାସ୍ତା ହେଇଛି ନାଇଁ କି, ଗାଡ଼ି କିଛି ନାହିଁ, ପାଖାପାଖି କିଛି ନାହିଁ, ଖାଲି ଆମେ ହିଁ ଯାଉଛେ। ତ ବଢ଼ିଆ ଲାଗୁଛି ଏଇଟା।
କରିକି ଭିଡ଼ିଓ ଏମିତି ଟର୍ନିଂରେ କାଟିଲେ ମୁଁ ମତେ ବସଣ ବାଗେଇକି।
ଏ ଦେଖ କେତେ ବଗ ଏଇଠି ଅଛନ୍ତି।
କେତେ ବଗ? କେତେଟା ବଗ?
ପୂଜା, ଖାଇବୁ?
ଚିକେନ।
ବଗ।
ବଗ ଖାଇ, ବଗର ଖାଇ। ମୋର ଗୋଟେ ସାଙ୍ଗ କଣ କହିବା।
ବଗ ଖାଇବୁ।
ବଗ।
ବଢିଆ ଲାଗୁଛି କିନ୍ତୁ ଏ ଭିଉଟା କିନ୍ତୁ ବଢିଆ ଲାଗୁଛି।
ମେଟାସେଲ କଣ ହେଲା?
ଫାଇନାଲ ଆମେ ପହଞ୍ଚିଗଲେ ନା ସାରଳା ପୀଠରେ। ଚାଲ ଚାଲ ଚାଲ। ଆରେ, ଆର ଗାଡ଼ିଟା କୋଉଠି ରହିଲା? ଓମ୍, ଆଉ ଗୋଟେ ଗାଡ଼ି କୋଉଠି ରହିଲା? ସେଠି ରହିଲା। ଆଉ ସେଠି ଗୋଟେ ଆମ ଗାଡ଼ି ରହିଗଲା। ଏବେ ଚାଲ ଯିବା।
ବାବା।
ଗାଡ଼ି ଆଜି ଏତେ ପଙ୍କ କାଦୁଅ ପଶିକି ଆସି ପୁରା ମୁଣ୍ଡ ଖରାପ ହେଇଯାଇଛି। ଏମିତି କଞ୍ଜେଷ୍ଟେଡ଼ ଜାଗା ଆମେ ମାନେ ବିଲିଭ୍ କରିପାରିବନି। କୋଉ ଭିତରକୁ ଯିବା? ଚାଲ ଯିବା। ଆସ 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 ଆସ, ପଳେଇ ଆସ ପୂଜା। ଏଇଟା ଦେଖୁଛୁ? ଏଇଟା କ'ଣ କହିଲୁ ହେଇଛି? ଏଇଟା ଯୋଉ ଚାପ ଖେଳନ୍ତି ନା? ଏ ଡଙ୍ଗା ଦେଖ, ଡଙ୍ଗା କେମିତି ହେଇଛି, ପଡ଼ିକି ହେଇଛି, ଓଲଟା ହେଇ ଥୁଆ ହେଇଛି। ଏଇଟା ଦଳ ସିଧା ଏଇଟା କାମ ହଉଛି। ଏ ଦେଖୁଛୁ, ସେଠି ଗୋଟେ ଅଛି ବତକ ଅଛି, ସେଇ ବତକ ବଢ଼ିଆ ହେଇଛି। ଚଳ ଆଉଥିଲୁ, କେତେ ଖୋଳା ହେଇଛି। ଚାଲ ଯିବା ଦେଖିବା ଘିଅ ଦୀପ ଦୋକାନ। ବାବା ଆସୁଛନ୍ତି, ଚାଲ ଆମେ ଏପଟେ ଯିବା ହାରି ଆଗ। ବଢ଼ିଆ ହେଇଛି। ବର୍ଷାଟା ହେଇଗଲା ମାନେ ଗଲା ଆଉ। ବର୍ଷାଟା ହେଇନଥିଲେ ଭଲ ହେଇଥାନ୍ତା। କ'ଣ ବନ୍ଦ? ବନ୍ଦ ମାନେ ଆରେ ବାହାରେ ଥିଲା ବନ୍ଦ, ଭିତରେ ବନ୍ଦ କି? ଭିତରେ ବନ୍ଦ। ବିରଜା। ହଁ, ଖାଇଲି ବା। ଖାଇଲୁ ନାହିଁ ପାଣି। ହଁ। ଆମର ଏବେ ବୁଲା ସରିଲା ସାରଳା ମନ୍ଦିର, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଭିତରେ ମୋବାଇଲ ବି ଆଲାଉ ନାହିଁ। ଏଇଟା ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଏଇ ମନ୍ଦିରଟା ଯିଏ ଦେଖୁଛନ୍ତି, ଏଇଟା ହେଲା ଏଇଠି ଆମ ଜଗନ୍ନାଥଙ୍କ ଦାରୁଟା ଯାଇଥିଲା, ତ ସେଥିପାଇଁ ସେଇ ଜାଗାରେ ଗୋଟେ ଜଗନ୍ନାଥଙ୍କ ମନ୍ଦିରଟା ତିଆରି ହେଇଛି। ଏଇଟା ଯେଉଁ ନୁହଁ, ଏଇ ମନ୍ଦିରଟା ଏଇଠୁ ଜଗନ୍ନାଥଙ୍କ ଦାରୁ ଯାଇଥିଲା ହେଲା। ତେଣୁକରି ସେଥି ମନ୍ଦିର ତିଆରି ହେଇଛି। ମୁଁ ବି ଜାଣିଥିଲି, ମୁଁ ଏଇଠୁ ଯାଇଛି ଜାଣିନଥିଲି, ଜାଣିଥିଲି ସାରଳାଙ୍କ ପାଖକୁ ଯାଇଛି, କିନ୍ତୁ ଏଇଠୁ ଯାଇଛି ବୋଲି ଜାଣିନଥିଲି। ବଢ଼ିଆ ଲାଗିଲା।
ଏଇଠି ଗୋଟେ ବାଉଣ୍ଡ୍ରି ବୁଲେଇକି ଯଜ୍ଞ ହଉଥିଲା ଏଇଠି ଅଧାରେ।
ଆଉ ଗୋଟେ ବି ଲିମ୍ବ ଗଛ ଅଛି, ଭବିଷ୍ୟତରେ ଦେଖିବେ ଏଇ ଲିମ୍ବ ଗଛରେ ବି କିଛି ବି ଠାକୁର ହେଇପାରନ୍ତି। ଦେଖିବା, ୱେଟ୍ କରିବା, ଦେଖିବା କେବେ ହେଉଛନ୍ତି ଠାକୁର, ପୁଣି ଆଉ ଥରେ ନୂଆ ହେଉଛନ୍ତି। ତ ଭଲ ଲାଗିଲାନି ଦେଖିବା ପାଇଁ? ହଉ ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ପୁରା ବୁଲେଇ ଦେଖେଇ ଦେଉଛି। ବାବା, ଏଇଟା ଟି, ଏଇଟା ହେଇଥିଲା ଜଗନ୍ନାଥ ଦାରୁ ଏଇଟା। ବାବା, ଏଇଟା ଟି, ଏଇଟା ଜଗନ୍ନାଥ ଦାରୁ ଏଇଠୁ ଯାଇଥିଲା। ବାଏ ବାଏ ସାରଳା ମନ୍ଦିର, ଆମେ ବାଏ ବାଏ କଲେ। ଏ ଟିକେଟ୍ ଦିଆଯାଉଛି ନା?
ପୁରୀ ବାବା ଦଉଥିଲେ ବା କଣ 100 ଟଙ୍କା କାଢିକି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
500 ଦିଆହେଲା ଆଉ 1000 କି 1500 କଟା ହେଲା।
ଆମର ନବ ନା କ'ଣ? ଆରେ ଆମେ କୋଉଠି ଯିବା? ବାଏ ବାଏ, ସରିଲା। ପୁଣି କେବେ ଦେଖା ହବା ଜଣା ନାହିଁ, ବହୁତ ଜଲ୍ଦି ଦେଖା ହବା। ପଳେଇଲା।
लेके तेरे ही हवाले लेके।
ସେଇ ଭାବିଲେ।
तेरे ही हवाले।
ଆଗ ମ୍ୟାପରେ ତମେ ଯିବ।
ମତେ ଏକ ମ୍ୟାପ୍ ଦିଅ, ତାପରେ ଯିବା।
ଆଗ ଗୀତଟା।
ଏ ଲେଖା ହେଇଛି ଗୋରଖନାଥ ଲେଖା। ଆମେ ଗୋରଖନାଥ ଯିବା। ଗୋରଖନାଥରେ ଦେଖିବା ଏ କ'ଣ ଅଛି। ମୁଁ ବି କେବେ ଗୋରଖନାଥ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି।
କଣ ଏଟା?
ବାବା ହେରିକା ଆସୁନି ପଛରେ।
ଗୋରଖ।
ସେଟା ଶିବ ମନ୍ଦିରଟି? ହଁ, ହଉ ହଉ। ରାସ୍ତା ପୁରା ଖରାପ, ରାସ୍ତା ପୁରା ଖରାପ।
ଯଜ୍ଞରେ ଯଦି ହେଲା ବର୍ଷା ସାଙ୍ଗେ ସାରା ବିଲ ଭିତରେ ଗାଡ଼ି ରହିବ ଆଉ ବଙ୍କରେ ଗାଡ଼ି କେହି ଗାଡ଼ି ପାରିବେନି। ଯୋଉମାନେ ବାହାର ଲୋକ ସବୁ ପଳନ୍ତା ଯଦି ବର୍ଷା ଷ୍ଟାର୍ଟିଂରୁ, ଗାଁ ଲୋକ ଯଦି ରହିଯାଇଥିବେ ଯଜ୍ଞରେ ଥାନ୍ତି ନା, ସେ ସବୁ ଗାଡ଼ି ସେମିତି ରହିଲା, ଅଟୋ ଫଟୋ କରିକି ଯିବେ। ତାପରେ ସକାଳୁ ଆସି ଗାଡ଼ି ନେଇକି ଯିବେ।
କଣ କହିଲ? କୋଉଟା ମାରିବି?
तेरे ही
ଗୋରଖନାଥ, ଗୋରଖନାଥ ମାର ମ୍ୟାପ୍ ଜଲ୍ଦି ଦିଅ, ଡିସପ୍ଲେ ବି ଜଲ୍ଦି ଜଲ୍ଦି ମ୍ୟାପ୍ ଦେଇଦିଅ।
ଅଛି ମ୍ୟାପରେ।
ଚାଲିଛି ଏଇଟା।
ଭାଇନା, ସେ ଆଗରେ କଣ ରଖୁଛୁ କି?
ହେଇଗଲା ସାରଳା, କଣ ସାରଳା କହୁଛି, ଗୋରଖନାଥ ପୀଠ ହେଇଗଲା ନାଇଁ କି? ଅଳ୍ପ ବାଟ, 5-7 କିଲୋମିଟର ବାଟ ଆଉ। ସାରଳାଙ୍କଠୁ ଏଠୁ 5-7 କିଲୋମିଟର ବାଟ। ଏବେ ଚାଲ ଯିବା ଗୋରଖନାଥ। ସମସ୍ତେ ପଳେଇଲେଣି, ମୁଁ ହିଁ ଏକା ଯାହା ଅଛି। ଦର୍ଶନ କରିକି ଆସିବା। ଦର୍ଶନ କରିକି ଆସିଲା ପରେ ପୁଣି କୋଉଠି ଯିବା ନା କାକଟପୁର ମଙ୍ଗଳା। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ସମସ୍ତେ କଥା ହୁଅନ୍ତୁ। ମନ୍ଦିରରେ ଏଣ୍ଟ୍ରି କରିବା। ରେ ମୋବାଇଲ, ପାକ ଭୋଗ, ଚପଲ ନିଷେଧ। କେତେ ସେ ଗଛ କେତେ ବାନ୍ଧିଛନ୍ତି, ମାନସିକ କରିବା କେତେ ବାନ୍ଧିଛନ୍ତି, ବହୁତ ମାତ୍ରାରେ ବାନ୍ଧିଛନ୍ତି। ପୂଜା ଦେଖ ହେଇଛି, ସେ ଗଛ ଦେଖିଲ, ସେ ଗଛରେ କେତେ ବାନ୍ଧିଛନ୍ତି।
ସେଟା ତାଙ୍କର ଇଏ।
କୋଉଟା ଦର୍ଶନ?
ସେଇଟା ପା ମନ୍ଦିରଟା ସାମ୍ନାଟା।
ଓ, ଏଇଟା ମନ୍ଦିର।
ତମେ ଭେଜ ନା ନନ୍ ଭେଜ ଖାଇବ?
ମୁଁ ନନଭେଜ।
ନନ୍ ଭେଜ ବାଟରେ ତାହେଲେ ଖାଇବ। ଆମେ ଟିକେ ଭେଜ ଅଛି, ଭେଜ ଖାଇବୁ। ତୁ କଣ ଖାଇବୁ?
ଆମେ ବା କାକଟପୁର ଯିବା, ସେଇଠି ଖାଇବା।
ବହୁତ ଡେରି ହେଇଯିବ, 2ଟା ବାଜିଲାଣି।
ଆଉ ମୁଁ
ନ ମିଳିବ।
ବହୁତ ଲେଟ୍ ହେଇଯିବ, 3ଟା ପରେ ହେଇଯିବ।
3ଟା, 3ଟା ହେଇଯିବ।
ହଉ ବା, କେତେ ବାନ୍ଧିଛନ୍ତି ଦେଖୁଛ ଗଛରେ। ଏମିତି ଗଛ କୋଉଠି ନଥିବ। ଏମିତି ଗଛ ଥିବ, ବର ଗଛ ପରା ଏତେ ଏମିତିଆ, ମାନେ ପୁରା ଗଛଟା, ମାନେ ମନ୍ଦିର ପୁରା ଗଛ ପାଖରେ ହିଁ ଅଛି। ଏମିତିଆ ଗଛ ମୁଁ କୋଉଠି ଦେଖିନାହିଁ ଭାଇନା। ଏମିତି ସେ ପାଇବ, ପୁରା ଗଛମୟ। ଏ ଦେଖୁଛ, ଏମିତି ଗଛଠୁ ପାଇବ, ପୁରା ପୁରା କମ୍ପ୍ଲିଟ୍ ଗଛ ଖାଲି। ଏମିତି ଗଛ ଦେଖିଛ ଆଗରୁ?
ମତେ କେତେ ବର୍ଷ ହେଲା?
ତତେ ତ 15 ବର୍ଷ।
2 ବର୍ଷ କମେଇ ଦିଅ, ମୁଁ ସେତିକି ବର୍ଷ ଏଠିକୁ ଆଉଛି।
ହଁ, ଦେଖୁଛୁ ତ କେତେ ଗଛ। ମୁଁ ପ୍ରଥମ କରି ଦେଖିଲି ଆଜି ଏମିତିଆ ଗଛ, ଏତେ ମାତ୍ରାରେ ଗଛ ଖାଲି ଗ୍ରୀନ୍ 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 ଗ୍ରୀନ୍।
ଦେଇଛନ୍ତି ହେଲା, ନହେଲେ ଏଇ ଯୋଉ ନାଗଫଣା ନା ଭର୍ତ୍ତି ହେଇଥିଲା ଏ ଜାଗା ସବୁ।
ନାଗଫେଣା ଏଇ ଯୋଉ ଦାନ କରନ୍ତି।
ଲୋକ ଦାନ କରନ୍ତି। ଉଠେଇ ଦେଇଛନ୍ତି ଉପରକୁ, ବହୁତ ମାତ୍ରାରେ ଥିଲା।
ଚାଲ, ମାନେ ବଢ଼ିଆ ଲାଗିଲା, ମାନେ ବହୁତ ବହୁତ ବଢ଼ିଆ ହେଇଛି ଏଇଟା। ଚାଲ ଯିବା।
ଠାକୁରଙ୍କର ଗଛ ଦେଖ ହଉଛି ସେଇଟା।
ଏଇଟା ଭାଙ୍ଗି ଯାଇଛି ନା?
କୋଉଟା?
ଠାକୁରଙ୍କ ଗଛ କୋଉଟା?
ଏଇ ଗଛଟା, ଏଇ ଡାଳଟା ଦେଖୁଛ, ଏଇ ଯୋଉ ଏଇ ଜାଗାଟା।
ହଁ।
ଏଇଠୁ ଠାକୁରଙ୍କ ଗଛଟା ଉଠିଛି ପଛ।
ଏଇଟା ପୁରା ଗଛ କହିବାକୁ ଚଳେ ଏଇଟା।
ସେ ଗଛ ସେ ମନ୍ଦିରରେ ନାହିଁ, ସେ ଗଛ ତଳେ।
ଏ ପୁରା ଗଛ। କୋଉ ଗଛ ତଳେ?
ଏଇଠି ଗୋଟେ ଗଛଟା ଯାଇଛି, ଏଇ ଭିତରେ କିନା ଥିବ, ଖୋଲୁ ଦେଖିବ।
ଦେଖିବା, 15 ମିନିଟ୍ ପରେ ଖୋଲିବ।
ଖୋଲୁ ଦେଖିବ, ସେ ଗଛ ତଳେ ଅଛନ୍ତି, ତାଙ୍କ ଚାରିପଟ ମନ୍ଦିର ବୁଲା ହେଇଛି ଗୋରଖନାଥ।
ମାନେ ମଝିରେ ଗୋଟେ ଗଛ ଅଛି କହୁଛ?
ଖୋଲୁ ଜାଣିପାରିବ, ଏବେ ଜାଣିପାରିବନି, ସେ ମିଶିକି ଅଛି ନା, ଜାଣିପାରିବନି।
ଓହୋ, ଚାଲ ଆସ ବୁଲିବା, ତାହେଲେ ଆସ। ଏ ଦେଖି, ଏଇଟା ଗୋଟେ କହୁଛ କହିଲୁ ଏଇଟା?
ଏଇଟା ନୂଆ ହେଇଛି।
ନା, ଏଇଟା କହୁଛ କହିଲ ଲିଚୁଗୁଳି ଗଛ ଏଇଟା। ଏଇଟା ଲିଚୁଗୁଳି ଗଛ ଏଇଟା।
ଏଇଠି ନୂଆ ମନ୍ଦିର ଯିବା।
ଆ ଭିତରେ ଦୋକାନ ବଜାର ଯିବା ନା କିଛି ଯିବାର ନାହିଁ। ଫୁଲ ଦୋକାନ, ମନ୍ଦିର ଦୋକାନ।
ମନ୍ଦିର ଦୋକାନ।
ମନ୍ଦିର ଶ୍ରୀ ପଶୁପତିନାଥ।
ମମି ସବୁ ମୁଁ ସେଇଠି ମତେ ବୁଲି ପଳେଇବା।
କଣ ହେଲା?
ଆସୁନୁ ଯିବା।
କେତେବେଳେ ଖୋଲିବ ବାବା?
15 ମିନିଟ୍।
15 ମିନିଟ୍ ପରେ। ଏଇଟା ହନୁମାନ ମନ୍ଦିର ବା?
ଆଚ୍ଛା, ମନ୍ଦିର 2ଟା ଖୋଲିବ?
ନମୁନା କ'ଣ ଏଇ 2ଟା ଖୋଲିବ, ଆଉ 10 ମିନିଟ୍ ପରେ ଖୋଲିବ।
10 ମିନିଟ୍। ସେମ୍।
ଚାଲ, ଏପଟେ ଯିବା, ଦେଖିବା, ଆସୁନୁ, ଏପଟେ ଦେଖିବା ଅଛି। କୋଉଟା ଭୋଗ? ମାନେ ଏଇଟା ଗୋଟେ ଦେଖିବାକୁ ଭଲ ଲାଗିଲା କ'ଣ, ମାନେ ଯୁଆଡ଼େ ଚାହିଁବ ସାଡ଼େ ଇଏ। ନାଇଁ, ଯୁଆଡ଼େ ଚାହିଁବ, ଗୋଟେ ଜିନିଷ ଭଲ ଲାଗିଲା କ'ଣ କହିଲୁ, ଯୁଆଡ଼େ ଦେଖିବୁ ସାଡ଼େ ଖାଲି ବର ଗଛ, ମାନେ ପୁରା ଛତା ହିଁ ଦରକାର ନାହିଁ। ମାନେ ସବୁଠୁ ମାନେ ବଢ଼ିଆ ଜାଗା ଏଇଟା କହିବାକୁ ଗଲେ ଚଳେ।
ଏଇଠି ବସି ଖାଇବା ପିଇବା ହୁଏ।
ଓହୋ, ବହୁତ ବହୁତ। ଏଠି ନଈ ଫଇ ଅଛି ନା ପଛପଟେ ନଈ ହେଇକା?
ବିଲଟା।
ବିଲଟା ଏଇଟା।
କି ନଈ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା ନାଇଁ କି?
ନଈ ନାହିଁ, ଚାଲ ଯିବା।
ମସ୍ତ ହେଇଥାନ୍ତା। ଯେ ଲାଗୁଛି ନଈ ଅଛି ସତେ କି।
ନୀଳ ନୀଳମାଧବ ଯୋଉ ଅଛି, ସେ ଏମିତିଆ ଉଠିଲା ପରେ ନଈ ଥିବ ସେପଟେ।
ଚାଲ ଯିବା। ନଈ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏ ରୋଷେଇ ଫୋଷେଇ ହଉଛି ଆଉ ବଢ଼ିଆ ଲାଗୁଛି, ମାନେ ମସ୍ତ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି, ମାନେ ମତେ ବହୁତ ବଢ଼ିଆ ଲାଗିଲା। ବିଲ ଯିଏ ଦେଖିବ ଫାଷ୍ଟ କହିବ, ଯିଏ ଦେଖିବ ଫାଷ୍ଟ କହିବ କି ଏଇଟା ଗୋଟେ ନଈ ପଇ ବୋଲି।
ଦେଖୁନ, ହ୍ରଦ ଗୋଟେ ଅଛି।
ହଁ, ହ୍ରଦ।
ସେ ହ୍ରଦଟା ଆକ୍ଚୁଆଲି ବନ୍ଦ ହେଇଯାଇଛି।
ଗୋରଖନାଥ ସାହେବ ଧର ମଙ୍କି।
ତାମାନେ ତମେ ତମ ବଂଶକୁ ମାଙ୍କଡ ଦ୍ୱାରା ବଢଉଛ।
ତୁ ହେଲା ତ ବଂଶ।
ଯଦି ମୋ ବଂଶ ଦ୍ୱାରା, ମାନେ ମୁଁ ମାଙ୍କଡ ହେଲି, ମୁଁ ତମକୁ ବାହା ହେଇଛି।
ତୋ ଭାଇ ଭଉଣୀ ମାନେ ଆଇଲେ। ତୁ ତୋ ଭାଇ ଭଉଣୀ ମାନେ ଆଇଲେ ଦେଖ।
ଆମର ପଡୁନି, ଆମେ ଭିନେଇ।
ହଁ, ଯା ଦେଖେ, ତୋ ଭାଇ ଭଉଣୀ ମାନେ ବସୁଛନ୍ତି ଏଠି ଦେଖେ। ଏ ତୋ ନାନୀ ଆସିରେ, ଆସ ଆସ, ତୋ ନାନୀ ଆସିଛି। ପୂଜା, ତୋ ଭାଇ ଭଉଣୀ ଡାକୁନୁ, ଆସୁଛୁ 2 ଦିନ ପରେ। ଏ ଡାକୁନୁ, ତୋ ଭାଇ ଭଉଣୀ ଡାକୁନୁ। ଆରେ ଆସ ରେ ଆସ, ତୋ ନାନୀ ଆସିଛି ଏଠି, ଆସ ରେ। ପୂଜା, ଡାକ ତୋ ନାନୀ କି।
ମୁଁ ତାଙ୍କ ସହିତ ଭିନେଇ ହେଇଯାଇଛି।
ଭିନେଇ ହେଇଛି। ଓ, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। କେତେ ବାନ୍ଧୁଛନ୍ତି, କେତେ ମାନସିକ ସମସ୍ତେ ବାନ୍ଧୁଛନ୍ତି। ଏଇଟା ଖୋଲା ହଉନି ଜମା ନା?
ନା।
ଜମା କେବେ ଖୋଲା। ଠାକୁରଙ୍କ ପହଡ଼ ଖୋଲିଗଲା, ଦେଖିବା ଠାକୁର କୋଉଠି ଅଛନ୍ତି।
ଏଇବା ସେଟା
ସବୁ।
କାହିଁ ଯାଉଛୁ?
ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ।
ଫୋନଟା ବନ୍ଦ କରିଦେଇଛି।
ତ କେତେ ଭଲ ଲାଗିଲା କହ?
ବଢିଆ ଲାଗିଲା, ବହୁତ ଦିନ ପରେ ଆସିଲି।
ଭଲ ଲାଗିଲାନି? ମୁଁ ତ ପ୍ରଥମ ଥରକୁ ମୁଁ ଆସିଲି, ମାନେ 27 ଇୟର, 27 ବର୍ଷରେ ଆଜି ପ୍ରଥମ କରି ଆସିଲି। ହଉ ତାହେଲେ ଯିବା, ପଳେଇବା। ଯଦି ଆମ ବ୍ଲଗ୍ ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଗୋରଖନାଥ ବି ଆସି ଦର୍ଶନ କରନ୍ତୁ।
ବାସ୍, ପୂଜା କହିଲା, ତେଣୁକରି ଆପଣ ବି ସେୟାର କରନ୍ତୁ। ରହିଲି, ବାଏ ବାଏ।